ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ଯାହାର ରାଜ୍ୟେ ପ୍ରଜାକୁଳେ ହିଂସା କରନ୍ତି ଦୁଷ୍ଟ ଖଳେ, ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ? ନାଶ ଇହ ପରଲୋକ, ଅନ୍ତେ ସେ ପଡ଼ଇ ନରକ। ମିଥ୍ୟା ବସଇ ଦୈତ୍ୟ ମଧ୍ୟେ, କାମ କାମିନୀ ମଦ ମଦେ, ପ୍ରାଣୀ ମାରଣେ ରଜଗୁଣେ, ସୁବର୍ଣ୍ଣ ମଧ୍ୟେ ରିପୁଗଣେ। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୂଷିବା ଯୋଗ୍ୟ ନୁହେଁ। କର୍ମ ଆଦରି ଦୁଃଖ ସହି, କେବେ ହେଁ ବିମୁଖ ନୁହଇ। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ର ପଣ, ଏହିଟି ଉତ୍ତମ ଲକ୍ଷଣ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉଁ ମରେ। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୋହେ ଜ୍ଞାନୀଙ୍କର ମତ, ଯାହା ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହେ ନୋହେ ପରାଜୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମ କର ନିଏ ବଳେ, ସେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ।
ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁ ବିଧେ, କାୟା ବଚନ ମନ ଶୁଧେ। ତାର ଜୀବନ ଅକାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ ନାହିଁ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ, କରଇ ସେ ପାପିଷ୍ଠ ସଙ୍ଗ। କୁସଙ୍ଗେ ସର୍ବନାଶ ହୁଏ, ପଡ଼ଇ ମିଥ୍ୟା ମାୟା ମୋହେ। ଯାବତ ଆତ୍ମ ଜ୍ଞାନ ନାହିଁ, ସଂସାରେ ନିବୃତ୍ତିତା କାହିଁ। ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ବହି। ସର୍ପାଗ୍ନି ସ୍ଥିରି ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏ ମାନ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ସାଧୁଙ୍କ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ମହତ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ, ଲୋକେ ସେ ପଥେ ପ୍ରବର୍ତ୍ତିବେ। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରକାର ବନ୍ଧୁ ମହାରାଜ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି। ଭ୍ରାତା ଯେ ମୂରତୀନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବଟି ତାହାର। ମରଣ ନିତ୍ୟେ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଦୁର୍ଲଭ ଏ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ। ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନୋହେ। ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ତେବେ ଆତ୍ମାର ହିତ କରେ, ଦୁର୍ଲଭ ମାନବ ଶରୀରେ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମ କୂପର ଖନନେ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ହରିଙ୍କି ଦୃଢ଼ ଚିତ୍ତେ ମନେ, କି ଦୁଃଖ କୃଷ୍ଣ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ସମ୍ପଦ ନୁହଁ ନିଶ୍ଚଳ, ଯେ ସନେ ସମୁଦ୍ର ଉଲ୍ଲଳ। ଦୁଃଖ ବିନାଶେ ସୁଖ ଅର୍ଥେ, ପ୍ରାଣୀ ଭ୍ରମଇ ଏ ଜଗତେ। ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ, ସୁଖେ ବଞ୍ଚଇ ଅବାଞ୍ଛିତେ। ଏ ଗୃହେ ମୈଥୁନାଦି ସୁଖେ, ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେ ସନେ ନଖ ମାଝେ, ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରେ ମହାଦୁଃଖ, ଯେ ସନେ ଗୃହ ବନ୍ଧ ସୁଖ। ଏଣେ ନ ରମେ ଜ୍ଞାନୀ ମନେ, ତୋ ପାଦ ପଦ୍ମେ ଦେଇ ମନେ। ଅଶେଷ ଆପଦର ସ୍ଥାନ, ଏ ଧନ ମୂଳୁ ହୋଏ ଜନ୍ମ। ଏ ଶୋକ ମୋହ ଲୋଭ କ୍ରୋଧ, ନିତ୍ୟେ ଉଦ୍ୟୋଗେ ଯେ ପ୍ରମାଦ। ଯାହାର ମୂଳୁ ଏ ସ୍ରବନ୍ତୀ, ଧନର ମୂଳେ ପ୍ରାଣ ଭୀତି। ଏ ଘେନି ଯେ ପଣ୍ଡିତ ଜନେ, ଲୋଭ ତେଜନ୍ତି ଜାଣି ଧନେ। ଯାବତ ଦେହେ ପ୍ରାଣୀ ଥିବ, ତାବତ ସନ୍ତୋଷେ ବଞ୍ଚିବ।
ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ଯେ ଦ୍ରବ୍ୟ ଅତି କ୍ଲେଶ ପାଇ, ଯେ ସୁଖେ ଅତି ଲୋଭ ହୋଇ। ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତେ। ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟେ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପକାର। ଭସ୍ମ ପୁରୀଷ କୃମି ସ୍ଥାନ, ଅବଶ୍ୟ ଭଜେ ଅବସାନ। ଯଜ୍ଞାବଶେଷ ସିଦ୍ଧର୍ଣ୍ଣେ, ଆହାର କଳ୍ପିବ ଜୀବନେ। ଅଧିକେ ମମତା ନଥାଇ, ତେବେ ମହତ କେ ବୋଲାଇ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଯେ ବିପ୍ର ହୋଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୋନ୍ତି ନାଶ, ଅଜ୍ଞାନେ କର୍ମ ହୋନ୍ତି ଧ୍ୱଂସ। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନାଶଇ ଯାର ଦର୍ପେ। କାମର କ୍ଷୟ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ। ଭୟକୁ ଜିଣେ ତତ୍ତ୍ୱଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ। ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ ଖଣ୍ଡ ମୌନ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ। ରଜତମକୁ ସତ୍ୟ ଗୁଣେ, ସତ୍ୟକୁ ଉପଶମେ ଜିଣେ। ଗୁରୁ ସେବନେ ସର୍ବଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାତା ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ, ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ।